Hey guys, welcome back to my new video. ମୁଁ ଆସିଛି ଅବିକା ଅନୁଗୁଳର ନାଲକୋ ବିଶ୍ୱକର୍ମା ପୂଜା ଦେଖି। ଆପଣମାନେ ଦେଖିପାରୁଥିବେ, ମୁଁ ଅବିକା ମାର୍କେଟରେ ପଶି ସାରିଲିଣି, ଯାତ୍ରା ମାର୍କେଟରେ। ଆଉ ମୋ ସହିତ ଆସିଛି କୁଲୁ, ମୋ ସାଙ୍ଗ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦେଖିବା ପାଇଁ। ଆଉ ଲୋକଙ୍କ ଭିଡ଼ କିଛି ଏଇଭଳିଆ ଅଛି ଅବିକା। ଆହୁରି ରାତି ହେଲେ ଆହୁରି ମଧ୍ୟ ଭିଡ଼ ହେବେ ମୋତେ ଲାଗୁଛି। ଭାଇ, ବର୍ଷା ବହୁତ ରେଟ୍ରେ ଆସିଲାଣି, ବହୁତ ଜୋରେ ବର୍ଷା ହେଲାଣି। ଏଇପଟେ ଯିବା ଆଗ। ଲୋକ ଖାଲି ବର୍ଷାକୁ ଅନଉଛନ୍ତି। ବର୍ଷା ବହୁତ ରେଟ୍ରେ ଆଇଲାଣି ଏଇପଟ ସାଇଡ଼ଟା। ଇଏ କହିଲେ ଆଜି ବର୍ଷା ହବନି। ପୁରା ପାଣି ହେଇଯାଇଛି ତ ଖଣ୍ଡିକ। ଠିଆ ହେଇଛୁ ଆଉ ବର୍ଷା ତତାରିଲାଣି ପଦାରେ। ଲୋକ ପୁରା ଭିଡ଼ା ଭିଡ଼ି ହେଇକି ଭିତରକୁ ପଶିଲେଣି, ଠେଲା ପେଲା ହେଇକି। ବାହାରେ ବର୍ଷା ପ୍ରବଳ। ବର୍ଷା ଛାଡ଼ିନି ତଳେ, ତଥାପି ଭିଡ଼ ଅଛନ୍ତି ପ୍ରବଳ। ଏଇନା ଟିକେ ଛାଡ଼ିଲା ବୋଲି ପଦାକୁ ଆସିଲୁ।
ଆପଣମାନଙ୍କୁ
ପ୍ରକାର ସବୁ ଦୋକାନ ବଜାର ଘୋଡ଼େଇ ଦେଇଛନ୍ତି ପାଲରେ। ଏପଟେ ମୀନା ବଜାର ପଡ଼ିଛି, ସେପଟଟା ବୁଲିବା। ସେପଟେ ବି ଆହୁରି କ'ଣ ବଜାର ଫଜାର ପଡ଼ିଛି। ଆଉ ବର୍ଷା ଯୋଗୁଁ ଆଜି ପୁରା ଯାତ୍ରା ମାନ୍ଦା ହେଇଗଲା। ଆଉ ତଥାପି ଭିଡ଼ ଲୋକ, ତଥାପି ଛାଡ଼ୁନାହାନ୍ତି ଲୋକ ଦେଖି।
ଘରକୁ ଅତି ଶୀଘ୍ର ଯାଅ। ହରିହର ପଟ୍ଟନାୟକ କାଣ୍ଡସର ଆପଣଙ୍କ ଘରୁ ସୁଶାନ୍ତ କୁମାର।
ଟେଷ୍ଟି ଟେଷ୍ଟି ଖାଇବା ଏଇଠି ଆମର କେମିତି ସଜେଇଛନ୍ତି ଗ୍ଲାସ୍। ଖାଇଲୁ ଅବିକା, ଚାଲିବୁ ଅବିକା ଏକର ସାଇଡ଼୍ ସବୁ ମେଢ଼ ଦେଖିବା ପାଇଁ। ଆସିକି ହେଲା 7ଟା। ସେଇଠି ପ୍ରଭୁଙ୍କୁ ଦର୍ଶନ କରି ସେଇଠି ମେଢ଼ଟି ଆମେ ଏପଟକୁ ପଳେଇ ଆସିଥିଲୁ ମୀନା ବଜାର। ଏପଟେ ବୁଲିକି ଆମେ ଏପଟେ ପୁଣି ଆସିଲୁ। ଆଉ ଦୋଳି ଏପଟ ସାଇଡ଼୍ ଅଛି, କୁଆଡ଼େ 2 କିଲୋମିଟର ହେବ। ଆମେ ଅବିକା ସେଇପଟକୁ ଯିବୁ। ସେପଟେ ସବୁ ଲାଗି ଲାଗି ମେଢ଼ ଅଛି, ସେପଟେ ସବୁ ଦେଖିବା ଚାଲନ୍ତୁ। ଆଉ ଲୋକଙ୍କ ଭିଡ଼ ଏଇଭଳି କିଛି। ଏଇଠୁ ଆରମ୍ଭ ହେଇଗଲା, ଲାଗି ଲାଗି ସବୁ ଅଛନ୍ତି ମେଢ଼।
ଏପଟ ସାଇଡ୍ ବୁଲିକି ପୁଣି ଏପଟକୁ ଆସିଲୁ, ପାଖରେ ପାଖରେ ପୁରା ଲାଗି ଲାଗି।
ବନ୍ଧୁଗଣ, ଆଜିର ଷଷ୍ଠ ଦିବସରେ ଭିଡ଼ ନିଶ୍ଚିତ ଭାବରେ ବହୁଳ ଭାବରେ ଅନୁରୋଧ କରିବି, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସିଧା ଚାଲି ଆସନ୍ତୁ ଆମର ତାରିଣୀ ଛକ ପାଖକୁ। ସେଠି ଗୋଟେ ନାଲି ଗାଡ଼ି ଅଛି, ଛିଡ଼ା ହୁଅନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କିଛି ସମୟ ପରେ ଆପଣ ଖୋଜୁଥିବା ବନ୍ଧୁ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ମେନ୍ କଣ୍ଟ୍ରୋଲ ରୁମକୁ ଆସନ୍ତୁ ଏବଂ
ସବୁ ଠିଆ ହେଇକି ଏଠି ଫଟୋ ଉଠା ଚାଲିଛି। ପୁରା ଯିବା ପାଇଁ ରାସ୍ତା ନାହିଁ। ପଳେଇ ଆସିଲି, ପଳେଇ ଆସିଲି ଭିତରକୁ, ଭିତରକୁ, ଆଉ ଟିକେ ଭିତରକୁ।
କାଳିଆ ସାହୁ ଗୋଳାବନ୍ଧ, କାଳିଆ ସାହୁ ଗୋଳାବନ୍ଧ।
ତିନିଟା ମେଢ଼ ବୁଲିଲୁ, ଆଉ ଏଇପଟେ ଆସିଗଲୁ 4 ନମ୍ବର।
କାଳିଆ ସାହୁ ଗୋଳାବନ୍ଧ।
ଶିବଲିଙ୍ଗ ହେଇଛି। ଆଉ ଏପଟ ସାଇଡ଼ଟା ସେଇଭଳି। ତ ଗାଇଜ୍, ଆମେ 5 ନମ୍ବର ବୁଲି ସାରିଲୁଣି ଏପଟଟା। ଏବେ ଆସିଲୁ 6 ନମ୍ବର ସାଇଡ଼୍ ମେଢ଼କୁ ଦେଖିବା। ଆଉ ଲୋକଙ୍କ ଭିଡ଼ ପ୍ରବଳ, ଏଇପଟେ ପଶିକି ଯାଉଛନ୍ତି। ସେଇପଟ ସାଇଡ଼ ଏଣ୍ଟ୍ରି ଆଉ ଏପଟ ସାଇଡ଼ ଏକ୍ଜିଟ୍। ଏଠି ଆମେ ପଳେଇ ଆଇଲୁ 7 ନମ୍ବର ମେଢ଼ ଟିକେ।
ଦମକଳ ଗାଡ଼ି, ସେ ଗାଡ଼ି ପାଖକୁ ଆସନ୍ତୁ।
ଏପଟେ 9 ନମ୍ବର। ସିଏ ନମ୍ବରିଂ ହେଇନି, ଆମେ ଯାହା ନମ୍ବରିଂ କରୁଛୁ। ଇଆଡ଼େ ବୁଲି ବୁଲି ଆସୁଛୁ, ଗଣି ଗଣି ଆସୁଛୁ।
ସେପଟେ ସେଲ୍ଫି ପଏଣ୍ଟଟା, ଲୋକମାନେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ କେତେଟା ରହିଲା ଦେଖିବା ସେଇପଟ ସାଇଡ଼୍ରେ।
ଅନୁରୋଧ କରାଯାଉଛି।
ଏପଟେ ଲାଇନ୍ଟା କଟି ଯାଇଛି, ସେଇଥିପାଇଁ ଅନ୍ଧାର ଅଛି। ତ ସେପଟେ ବି ଆହୁରି ମେଢ଼ ଲାଗି ଲାଗି ଅଛି, କିନ୍ତୁ ଲାଇନ୍ କଟି ଯାଇଛି ଏପଟ ସାଇଡ଼୍ଟା।
ଦୁଇ ପକ୍ଷର ଲୋକଙ୍କୁ ମୁଁ
ପୁରା ସୁନାର ନଗରୀ।
କୋଳରେ ଖୋଲା ହେଇଛି। ସେଠି ଆମର ସାରା ଭାରତବର୍ଷର ପ୍ରତ୍ୟେକ ଘର କରଣ ଜିନିଷ ସେଠି ମିଳୁଛି ଏବଂ ଯାହାକି ଦେଶୀୟ ଉପାୟ ସେଠି।
ସବୁ ଜାଗା ବୁଲିଲୁଣି, ଲୋକଙ୍କ ଭିଡ଼ ଟିକେ ବହୁତ ଆହୁରି ଜମୁଛି। ଆଉ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼। ଦେଖନ୍ତୁ କେତେ ଲୋକଙ୍କ ଭିଡ଼।
ଯେଉଁମାନେ ଦୋଳି ପ୍ରିୟ, ଯେଉଁ ମା ଭଉଣୀ ଭାଇମାନେ ଦୋଳି ପ୍ରିୟ, ସେମାନଙ୍କ ପାଇଁ ଦୋଳି
ଭିତରକୁ ଯିବା। ସେଇପଟେ ଏଣ୍ଟ୍ରି, ଏପଟେ
ଜଗନ୍ନାଥ ମନ୍ଦିର ସାମ୍ନା।
କେତେ ଲୋକଙ୍କ ଭିଡ଼। ଏପଟେ ଏଣ୍ଟ୍ରି। ବାପରେ, କେତେ ଭିଡ଼! ବହୁତ ଭିଡ଼ ହେଇଗଲା ଏଇଠି, ଆଉ ଠିଆ ହେଲାନି, ସେଥିପାଇଁ ବାହାରି ଆସିଲି। ଲାଷ୍ଟ ମେଢ଼ ରହିଗଲା ଆମର ପୁରୀ ଶ୍ରୀମନ୍ଦିର ଯୋଉଟା ହେଇଛି ସେଇପଟ ସାଇଡ଼୍ରେ। ଏଇଟା ଲାଷ୍ଟ ବୋଧେ, ଆଉ ନାହିଁ।
ସେପଟେ ପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଏପଟେ ପୁରୀ ଜଗନ୍ନାଥ ମନ୍ଦିର।
ବନ୍ଧୁଗଣ, ଆଜିର ଭିଡ଼ ବହୁତ ଜୋରରେ ବଢ଼ି ଚାଲିଛି। ମୋବାଇଲ ଦ୍ୱାରା ତାକୁ ଯୋଗାଯୋଗ କରନ୍ତୁ। ଆମର ପ୍ରଶାନ୍ତ ସାହୁ।
ସବୁ ଦର୍ଶନ କରି ପଳେଇ ଆସିଲୁ। ଏପଟ ସାଇଡ଼ଟା ଲାଇନ୍ କଟି ଯାଇଥିଲା ଯେହେତୁ ଫାଷ୍ଟ ଦୁଇଟା କି ତିନିଟା ମେଢ଼ ବୁଲିନୁ। ତ ଚାଲନ୍ତୁ, ସେଇ ଦୁଇ ତିନିଟା ଖଣ୍ଡେ ମେଢ଼ ବୁଲିବା, ତାପରେ ଏଠୁ ଯିବା। ଏମିତିରେ ବି ଟାଇମ୍ ହେଇଗଲାଣି। କୋଉଠି ବୁଲି ନଥିଲେ କିରେ, ମନେ ପଡୁନି।
ମୀନା ବଜାର ଫିଲ୍ଡରେ ଯୋଉ ଦର୍ଶକମାନେ ଭିଡ଼ ଜମେଇଛନ୍ତି, ସେମାନଙ୍କୁ ଆମେ ବିଶେଷ ଅନୁରୋଧ କରିବୁ।
ଏପଟେ ଲାଷ୍ଟ ବୁଲିକି ପଳେଇବା। ଏପଟେ ଲାଇନ୍ ନଥିଲା, ସେଥିପାଇଁ ଆମେ ଏପଟେ ବୁଲିକି ପଳେଇବା।
ଏ ଭିଡ଼ ମଧ୍ୟରେ ଅଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଚୋରମାନଙ୍କୁ ଧରିବା ପାଇଁ। ତ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଚୋରମାନଙ୍କ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ବିଶେଷ ଭାବରେ।
ଆରେ, ମୁଁ ଗୋଟେ ଜିନିଷ ଦେଖିଲି ଏଠି, ଲେଡ଼ିଜ୍ ପଟେ ମାରା ହେଇଛି ରଶ୍ମିକା ମନ୍ଦନା, ଏପଟେ ମାରା ହେଇଛି ମହେଶ ବାବୁ। ବେଷ୍ଟ। ହଉ। ତାରିଣୀଙ୍କ ମନ୍ଦିର। ବୁଲାବୁଲି ସରିଲା, ଏବେ ଏଇ ଘରକୁ ବାହାରିବାର ପ୍ରୋଗ୍ରାମ୍ ହେଇଗଲା। ତ ଚାଲ, ଆଉ ଡେରି କାହିଁକି? ଆଉ ଗୋଟେ ବଜାର ଅଛି ସେପଟେ, ପାର୍କିଂ କରୁଛୁ, ସେଠି ବୁଲିକି ପଳେଇବା। ଆଉ ହ୍ୟାଲୋ, ବହୁତ ଭଲ ଲାଗିଲା ବୁଲିକି, ଫାର୍ଷ୍ଟ ଟାଇମ୍ ବୁଲିଲି। ଆଉ ଲୋକଙ୍କ ଭିଡ଼ ବହୁତ ପ୍ରବଳ। ଏଇପଟ ସାଇଡ଼୍ ଆଉ ଥରେ ପଳେଇ ଆସିଲି ମୁଁ। ଫାଷ୍ଟ ତ ଏଇଠି ବୁଲିକି ଯାଇଥିଲି, ସେକେଣ୍ଡ ପୁରା ଲାଷ୍ଟକୁ ପୁଣି ଆଉ ଥରେ ପଳେଇ ଆସିଲି ଫଟୋ ଫଟୋ ଉଠିବା ପାଇଁ। ମସ୍ତ ହେଇଛି ଏଇ ଖଣ୍ଡିକ, ମାନେ ଏଇ ମେଢ଼ଟା ଭଲ ହେଇଛି, ସେଥିପାଇଁ ଫଟୋ ଉଠିବା ପାଇଁ ପଳେଇ ଆସିଲି। ଏଇଠୁ ବୁଲିକି ଯିବା ନା କ'ଣ କହୁଛୁ? ଚାଲ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। କ'ଣ ଘର ଦିଟା ହେଇଛି କି? ଆମ ଅସ୍ମିତା, ଆମ ଗୌରବ।
ନାଲକୋର ବିଶ୍ୱକର୍ମା ପୂଜା ମୋତେ ତ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ବୁଲିବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।